ନିଜର କଥାଥି ଏବେ ନିଜେ ଫସୁଛନ୍ ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଖୁସି ଖୁସିଥି କହିଥିଲେ, ମତେ କ୍ରୀତଦାସ ହେବାର ପଡ଼ଲେ ଭି ମୁଇଁ ହେମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ଭିକେ ପାଣ୍ଡିଆନଙ୍କର ଗୁଟେ ବୈଠକ ବେଲେ ଦୁଆରକେ ଜୁଗିଥିବାର ବବିଙ୍କୁ ମିଡିଆ ବାଲେ ପଚରେଇଥିଲେ ଯେ ଝନେ ଲୋକ ପ୍ରତିନିଧି ହେଇକରି ଅମଲାଙ୍କର ଦୁଆର ଜୁଗବାର କଥା। ଇଥିରେ ସେ ଗର୍ବ ଅନୁଭବ କରି କହିଥିଲେ ଯେ ଇଟା ତ କମ୍ ଏ, ଲୋକଙ୍କର ଲାଗି ମତେ କ୍ରୀତଦାସ ହେବାରକେ ପଡ଼ଲେ ଭି ମୁଇଁ ହେମି।
ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ବବିଙ୍କର ଇ ପଦେ କଥା ଏବେ ତାହାକୁ ଭାରି ପଡୁଛେ। ଲୋକ ଇହାଦେ ପ୍ରଶ୍ନ କରୁଛନ୍ ଯେ ଗୁଟେ କ୍ରୀତଦାସର ମାନସିକତା ରଖୁଥିବା ଲୋକକେ ଆମେ କାଏଁ ଯେ ଜିତାମୁ। ବବି ସମ୍ବଲପୁର ଲୋକସଭା ଆସନ ଲାଗି ବିଜେଡିନୁ ପ୍ରାର୍ଥୀ ହେଇଛନ୍। ତେବେ ଇନେ ବିଜେପି ଭି ନିଜର ସାହସ ଦେଖେଇକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବାର ବେଲେ ଧର୍ମେନ୍ଦ୍ରଙ୍କର ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ ବବି। ବିଜେଡି ନିଜର ଉପରେ ପୁରା ଭରସା ରଖିଛେ ଆର୍ କହିଛେ କି ଇଥର ସମ୍ବଲପୁରନୁ ବିଜେଡିର ବିଜୟ ବାନା ଉଠବା। ଇନୁ ଜଣା ପଡୁଛେ ଯେ ବିଜେପିକେ ହରାବାର ଲାଗି ବିଜେଡି ତିଆର ହେଇଗଲାନ। ନବୀନଙ୍କର ଲୋକପ୍ରିୟତାକେ ନେଇକରି ବବି ଅଣ୍ଟା ଭିଡ଼ିଛନ୍। ହେଲେ ତୃଣମୂଳ ସ୍ତରନେ ଅଲଗା ସ୍ଥିତି ଦେଖବାର୍କେ ମିଲିଛେ। ବବିଙ୍କର ବିରୋଧନେ ଗୁଟେ କି ଦୁଇଟା ନୁହେଁ, ତିନ୍ ତିନଟା ପ୍ରସଙ୍ଗ କାମ କରୁଛେ। ପହେଲା ପ୍ରସଙ୍ଗ ହେଲା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ ସ୍ଥାନୀୟ ପ୍ରାର୍ଥୀ। ଛେଣ୍ଡିପଦା, ଆଠମଲ୍ଲିକ ଆର୍ ଦେବଗଡ଼ନେ ଧର୍ମେନ୍ଦ୍ରଙ୍କର ନାରା ପଡୁଛେ। ପହେଲା ବି ଧର୍ମେନ୍ଦ୍ର ଦେବଗଡ଼ନୁ ନିର୍ବାଚନ ଲଢ଼ି ସାରିଛନ୍। ତାଙ୍କର ବାପା ଦେବେନ୍ଦ୍ର ପ୍ରଧାନ ବି ସେହି ନିର୍ବାଚନ ମଣ୍ଡଳୀନୁ ଲଢ଼ି କରି ଜିତିଥିଲେ, ଯେନ୍ଥିର୍ ଲାଗି ସେ ଅଞ୍ଚଳମାନକେ ବବିଙ୍କର ପଶବାରଟା ମୁସ୍କିଲ ହେଇପାରେ। ଅବଶ୍ୟ ଦେବଗଡ଼ନେ ବିଜେଡି ବି କିଛିଟା ଶକ୍ତି ବଢ଼େଇଛେ, ମାତ୍ର ଭୋଟ ମିଲବାର ଆଶା କମ୍ ବୋଲି ଚର୍ଚ୍ଚା ହଉଛେ। ଆଉ ଗୋଟେ ପ୍ରସଙ୍ଗ ହେଉଛେ କଟକିଆ। ରେଢ଼ାଖୋଲ, ସମ୍ବଲପୁର, ରେଙ୍ଗାଲି ଆର୍ କୁଚିଣ୍ଡାନେ କଟକିଆ ପ୍ରସଙ୍ଗ ବବିଙ୍କୁ ବାଟ ଛେକିପାରେ। ବିଜେଡି ସଂଗଠନ ସହଜେ ଦୁର୍ବଳ ରହିଥିବାର ଚର୍ଚ୍ଚା ହେଉଛେ, ଯେନ୍ଥିର୍ ଲାଗି କଟକିଆ ପ୍ରସଙ୍ଗ ବଢ଼ବାର୍କେ ଲାଗିଛେ। ଏତ୍କି ଥି କଥା ନି ସରବାର, ଏବେ ବବିଙ୍କୁ ବାଟ ଛେକଲାନ କ୍ରୀତଦାସ ପ୍ରସଙ୍ଗ। ଲୁକେ କହୁଛନ୍ ସେମାନେ ଝନେ ନେତା ବାଛବେ, କ୍ରୀତଦାସ ନୁହେଁ। କ୍ରୀତଦାସର ମାନସିକତା ରଖୁଥିବା ଲୋକକେ ଆମେ କାଏଁ ଯେ ଜିତାମୁ ବୋଲି କହୁଛନ୍ ଲୋକ। ସିଆଡ଼େ ନବୀନଙ୍କର ଉପରେ ବି ଗର୍ଜିଲେନ ଲୋକ, ଆଉ କାହାକେ ଟିକେଟ ନାଇଁ ଦେଇକରି ଜଣେ କ୍ରୀତଦାସର ମାନସିକତା ରଖୁଥିବା ଲୋକକେ ଟିକେଟ ଦେଇଛନ୍ ବୋଲି। ସମ୍ବଲପୁରନେ ବବିଙ୍କୁ ପ୍ରାର୍ଥୀ କରି ସମ୍ବଲପୁରିଆଙ୍କର ଭାବନା ସାଙ୍ଗେ ସରକାର ଖେଲିଛନ୍, ଯେନ୍ଟା ଆମେ ବରଦାସ୍ତ କରି ନାଇଁ ପାରୁ ବୋଲି କହୁଛନ୍ ଲୋକେ। ଯଦି ଇ ତିନିଟା ପ୍ରସଙ୍ଗ କାମ କରିଯିବା ତେବେ ବବି ସଫା ହେଇଯିବେ। ଇଟା ନେଇକରି ବିଜେଡି ସଂଗଠନନେ ଚିନ୍ତା ପଶଲାନ। ସମ୍ବଲପୁରନୁ ବିଜୟ ଯାତ୍ରା କରବାର ସପନ ଦେଖିଥିବାର ବିଜେଡି ଏବେ ଅଡୁଆନେ ପଡ଼ିଛେ। ଦେଖାଯାଉ ବବିଙ୍କର ବିରୋଧନେ ଥିବାର ଇ ତିନିଟା ପ୍ରସଙ୍ଗକେ କେନ୍ତା ମୁକାବିଲା କରୁଛେ ବିଜେଡି ଆର୍ ଇଥିର କେତେ ଫାଇଦା ଉଠଉଛେ ବିଜେପି।